ନମସ୍କାର ସାଙ୍ଗମାନେ, ଡେଲି ଲାଇଫ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ, ଭଲରେ ବି ରୁହନ୍ତୁ। ବର୍ତ୍ତମାନ ଆମର ଯେଉଁ ସାମେଶ୍ୱର ମନ୍ଦିର, ଆମ ଗାଁର ଯେଉଁ ଶିବ ମନ୍ଦିର ଅଛି, ରୁଦ୍ରାଭିଷେକ, ଦ୍ୱାଦଶ ରୁଦ୍ର ମହାଯଜ୍ଞ। ଯିବା ଟିକେ ଯଜ୍ଞ ଦେଖିବା, ଅନ୍ନ ପ୍ରସାଦ ବି ପାଇବା ଆଉ ଠାକୁରଙ୍କ ଦର୍ଶନ କରିକି ବି ଆସିବା।
ଶ୍ରୀ ଗୁରବେ ନମଃ। ଏତଦାପଣ ଦେବତାଭ୍ୟଃ ସାମେଶ୍ୱରାୟ କାକୁଲି ନାରାୟଣାୟ ସଚନ୍ଦନ ପୁଷ୍ପାଞ୍ଜଳି।
ସମସ୍ତେ ଲାଇନରେ ଯାଆନ୍ତୁ, ଟିକେ ଅପେକ୍ଷା କରନ୍ତୁ, ଟିକେ ଅପେକ୍ଷା କରନ୍ତୁ। ଲାଇନରେ ସମସ୍ତେ ଯାଆନ୍ତୁ, ପ୍ରସାଦ ସମସ୍ତେ। ସେ ଅସୁବିଧାକୁ ଆମେ ସମସ୍ତେ ଭାଗ କରି ସମାଧାନ କରିଦେବା। ତେଣୁ ସମସ୍ତେ ଧୀରେ ସୁସ୍ଥେ ଯାଆନ୍ତୁ। ଆନନ୍ଦ ବଜାରରେ ଲାଇନରେ ସମସ୍ତେ ପତ୍ର ଉଠି ସମସ୍ତେ ସେଠି ନେଇ ଆନନ୍ଦ ବଜାରରେ ପ୍ରସାଦ ସେବନ କରନ୍ତୁ। ସମସ୍ତଙ୍କୁ ଅନୁରୋଧ, ମା ଭଉଣୀ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଲାଇନରେ ଯାଆନ୍ତୁ ଏବଂ ପ୍ରସାଦ ସେବନ କରନ୍ତୁ।
ହଁ, ଇଆଡ଼େ।
ଧୀରେ ସୁସ୍ଥେ, ଧୀରେ ସୁସ୍ଥେ ସମସ୍ତେ ଧୀରେ ଧୀରେ ଯାଆନ୍ତୁ। ଆନନ୍ଦ ବଜାରରେ ପ୍ରସାଦ ସେବନ କରନ୍ତୁ। ଆନନ୍ଦ ବଜାରରେ ଅଭାବ କିଛି ନାହିଁ ଆଜ୍ଞା। ପ୍ରଭୁଙ୍କ ଦରବାର, ପ୍ରଭୁଙ୍କ ଆନନ୍ଦ ବଜାର। ସମସ୍ତେ ଆନନ୍ଦରେ ଆନନ୍ଦ ବଜାରରେ ଆନନ୍ଦରେ ପ୍ରସାଦ ପାଆନ୍ତୁ। ଟିକେ ମା ମାନଙ୍କୁ ଅନୁରୋଧ, ଲାଇନରେ ଯାଆନ୍ତୁ। ଯେଉଁମାନେ ତରତର ହଉଛନ୍ତି ମା, ତରତର ହୁଅନ୍ତୁ, ଖାଇବାରେ କଣ ତରତର ଅଛି? ପ୍ରଭୁଙ୍କ ଭଣ୍ଡାର ପରା, ପ୍ରଭୁଙ୍କର ଆନନ୍ଦ ବଜାର। ଏଠି ସମସ୍ତେ ଆନନ୍ଦ ପାଇବା। କି ଖୁସି ଆଜି ଆମେ ମହା ପ୍ରସାଦ ପାଆନ୍ତୁ। ଆନନ୍ଦ ବଜାରରେ ପ୍ରଭୁଙ୍କର କିଛି ଅଭାବ ନାହିଁ। ଖାଲି ଟିକେ ଆମେ ଟିକେ ସମୟ ଦେଲେ ହେଲା। ଖାଲି ସମସ୍ତେ ଟିକେ ସମୟ ଦେଇ ଲାଇନରେ ଛିଡ଼ା ହବା, ପ୍ରଭୁଙ୍କ ପ୍ରସାଦ ନେଇକି ପାଇକି ଯିବା। ଆଉ କଣ ନବା? ପ୍ରଭୁଙ୍କ ପ୍ରସାଦ ପାଇବା, ଆନନ୍ଦ ପାଇବା।
ଡବଲ ଦିଅନି, ସିଙ୍ଗିଲ ଦିଅ। ଭାଇ କହିଲେ ଏଠି ଖାଅ, ଆଉ କଣ ଘରକୁ ନେବି? ଆଉ ସିଷ୍ଟମ ଅଛି। ହଁ।